କୋଉଠି ଆଉ କିଣି ସତରେ ବିକ୍ରି ହଉଛି?
କିଣି ଜାଣିଲି ଆଉ ନାହିଁ।
ଗୋଟା 5 ଟଙ୍କା, ଦୁଇଟା ଥିଲା।
କୋଉଠି?
ଭଜି ଭଜି।
ଭାଜ। ଇଏ ଏଇଠି କ'ଣ କରୁଛି? ଏ ରାଜୁ ବର୍ତ୍ତମାନ ଟେଷ୍ଟ କରିବେ। କାଚ ଗ୍ଲାସ ପୁରା ଭିଆଇପି ଟୋକା ଆଉ।
ପୁରା ଆମ ସାଙ୍ଗ ଆଜି କରିକିରି ପୁରା
ମଟନ ପାଇଁ ଆସୁ। ଇଏ ମଟନ ସେ ଜାମୁ କୋଳି ଯାହା ଗଛରେ ଚଢିକିରି ଜାମୁ କୋଳି ଟୋଟାଲ ମାନେ ଦେଖିପାରୁଥିବେ, ଜାମୁ କୋଳି ପୁରା ପାରିକିରି ଆଣିକି ଯାଇଛି।
ଏଇଠି ଦେଶୀ ମଟନ।
ଆପଣ ତ ମଟନ ଖାଇନଥିବେ।
तो चलिए शुरू करते हैं।
ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ବର୍ତ୍ତମାନ ଟୋଟାଲ ଆଜି ସମସ୍ତେ ଛୁଟିରେ ଅଛନ୍ତି। ସକାଳୁ ଉଠିକିରି ଆମେ ତ ଜଳଖିଆ ବି କରିସାରିଲୁଣୁ। ଏବେ ଯିବା, ଆଜି ଆଇଁଷ ବାର ଶୁକ୍ରବାର ଟିକେ ଅଛି, ଯିବା ଟିକେ ମଟନ ଫଟନ ଟିକେ କ'ଣ ଟିକେ ଆଣିକି ଆସିବା, ରୋଷେଇ କରିବା। କାହିଁକିନା ସମସ୍ତେ ବି ଟିକେ ଅଛନ୍ତି, ପାର୍ଟି ଟିକେ ଅଲଗା ପ୍ରକାର ଆଜି ହବ। ଚାଲ। ଇଏ ପୁରା ରେଡି ହେଇକିରି, ଧଳା ସାର୍ଟ ପିନ୍ଧି ପୁରା ରେଡି ହେଇକିରି ଅଛି। ସେଟା ଯୋଉ ମାଇକ୍ରୋଫୋନ ଇଏ ତାର ରଖିଛ, ବ୍ୟାଗ ଭିତରେ ରଖିଛ। ଏଟା ଯୋଉଟା ଭଏସ ରେକର୍ଡିଂ କରେ ମାଇକ୍ରୋଫୋନ ସେଇଟା। ବର୍ତ୍ତମାନ ଯିବା ଏବେ। କଣ ବ୍ୟାଟ୍ ବଲ୍ କଣ କରୁଛି କିରେ? ମଟନ ଖାଇବୁନି? ମଟନ ଖାଇବୁନି ଆଉ? ଚାଲ ଯିବା। ଏଠି ମାନେ ନାହିଁ ବେ। ହଁ ଭାଇ।
ଖାସି।
ଆସିନୁ। ବର୍ତ୍ତମାନ ପୁରା ଖାସି ତ ପିଓର ଖାସି ବି କଟା ହେଇଛି। ଏବେ ନଗଦ ଏବେ କଟା ହେଲା। ବର୍ତ୍ତମାନ ଏବେ ତାକୁ କହିଛି ତ 3 କିଲୋ ଖଣ୍ଡେ ଦେବା ପାଇଁ, 3 କିଲୋ କାଟିକିରି ନେଇକିରି ଯିବା। ଆଡ଼େ ରେଟ୍ ହେଉଛି 860 ଟଙ୍କା। ବର୍ତ୍ତମାନ ପୁନେରେ ରେଟ୍ ହେଉଛି 860। ଓଡ଼ିଶାରେ ତ କେତେ କ'ଣ ମୁଁ ଜାଣିନି, ବଟ୍ ପୁନେରେ ତ ଏବେ 860 ଟଙ୍କା ରେଟ୍ ଏବେ ଅଛି। ତା ପିଓର ଖାସି ନଗଦ ବି କାଟିକିରି ଦେଉଛି। ବର୍ତ୍ତମାନ ଖାସି ବି ଭିତରେ କଟା ହେଇନି। ଚାଲ ନେଇକିରି ଯିବା, ଦେଖି ଦେଇକିରି ଯିବା। କୋଳି ଗୋଟେ ଓର କରି ସାରିଲେ ମଟନ ପାଇଁ ଆଇଛୁ। ଜାମୁକୋଳି କୋଉଠି? ଏଇ ଗୋଟେ ଜାମୁକୋଳି ଗଛ ଅଛି, କୋଉ ଜାଗାରେ ଜାମୁକୋଳି ଗୋଟେ ପାରିଆ ହେଲେ ପର ଇଏ ଟିକେ ଯିବ, ହେଲେ ବାଡେଇ ପକେଇ ଏ କିଏ ସେ ଇଏ ଗୋଟେ तू मुझसे प्यार करती है नहीं बोल, तू मुझसे प्यार करती है नहीं बोल।
ବ୍ଲଗ କେତେ ଜଣ?
सीना साइड नहीं नहीं।
सब सीना आया, अगली 10 आई, जांग गर्दन है, सब आया।
गर्दन थोड़ा ज्यादा दे दे क्या गर्दन?
नहीं, आधा ही चाहिए।
ଇଏ ଏଇଠି କ'ଣ କରୁଛି? ଏ ମଟନ ପାଇଁ ଆସୁ। ଇଏ ମଟନ ସେ ଜାମୁ କୋଳି ଯାହା ଗଛରେ ଚଢିକିରି ଜାମୁ କୋଳି ଟୋଟାଲ ମାନେ ଦେଖିପାରୁଥିବେ, ଜାମୁ କୋଳି ପୁରା ପାରିକିରି ଆଣିକି ଯାଇଛି। ୟାର ଆର ଓଡ଼ିଶା ଲୋକ ଯୋଉଠି ଚଢିବେ ଖଟ ଖାଇ ଖଟୁଲି ଖାଇଦେବେ। ଜାମୁ କୋଳି ବେଗି ଭର୍ତ୍ତି କରି ନେଇ ବ୍ୟାଗ। ଏ ପକଡ଼ ଏ।
एटीएम पर 260 रुपए प्राप्त हुए।
ଓକେ, ବର୍ତ୍ତମାନ ମଟନ ନେଇକିରି ଯିବା। ବର୍ତ୍ତମାନ ଆମେ ଚାଲିଲୁ, ଗୋଟେ ରଡ ରନ୍ଧା ହବ ନାଇଁ କି? ଜାମୁକାଳି ଆଉ ପାରିବେନି, ଆଉ କେତେବେଳେ ଆସିବା ଜାମୁକୋଳି ପାରିବା।
ଦୋକାନ ବନ୍ଦ କି? ନେଇଯିବା। ଏବେ ବନ୍ଦ କରିଦେ, କିଣି ସାରିଲେ ନେଇ ନା। ମଟନ ପାଇଁ ବାହାରୁ ମଟନ ମସଲା, ଦହି, ଗରମ ମସଲା। ଦହିଟା ଖାଇବା ପାଇଁ ନଉଛି, ମଟନ ପବନ ଯେ ଧୂଳି, ମାସ୍କ ପିନ୍ଧି ଯିବା ଆସିବା କରିବାକୁ ପଡ଼ିବ। ଯୋଉ ବାପ ଚଢୁଥିଲା, ସେ ଲୋକ ନାହାନ୍ତି, ଏଇଟା ବାଡ଼ି ଦେଖିଲେ ବାଡ଼େଇଥାନ୍ତା। ଏଇଟା ଗଛ ଉପରେ ଚଢୁଥିଲା। ତାହେଲେ ଯିବା ରୋଷେଇର ବର୍ତ୍ତମାନ ପ୍ରସ୍ତୁତି କରିବା। ରୋଷେଇ ପାଇଁ କ'ଣ ଟିକେ କରିବା। ମଟନଟା ଟିକେ ସିଝିବା ଆଗ। ସେଥିରେ କୋଉଠି ଜାଗା ହେଇଥାନ୍ତା? ଆକ୍ଚୁଆଲି ଟୋଟାଲ ମାନେ ଜାଗା ହିଁ ନାହିଁ, ମାନେ ଏରା ଇଣ୍ଡକ୍ସନ ନା କେବଳ କହିଲ ଫ୍ଲାଟ୍ ବାଲା ସର୍ଫେସ୍ ବାଲା ବଡ଼ ଟେବୁଲ ଆମର ଯୋଉ ଇଏ ପତଲା ନାହିଁ, ଏ ଛୋଟ ଅଛି ହେଲା କି ହେଲା। ଏଥିରେ ସିଝେଇ ଦବ, ରାନ୍ଧି ହଁ ହେଇଯିବ, ଆରାମସେ ହେଇଯିବ। ଜାଗା ଆଳୁ ନ ପକେଇଲେ ହେଇଯିବ। ଆଳୁ ପକେଇବାନି, ଆଳୁ ପକେଇଦେବା ଅଳ୍ପ, ଦିଟା ଆଳୁ ପକେଇ, ଏତେ ପକେଇବାନି। ବର୍ତ୍ତମାନ ଧୋଇଦେବା। ଧୋଇବା କେମିତି? ଇଏ ଆକ୍ଚୁଆଲି
ସବୁ ସୁଟିଂ ହଉଛି। ମଟନ ଆମର ଧୁଆ ଚାଲିଛି।
ମଟନ ଧୋଇକି ଦେଖିବା କ'ଣ କ'ଣ ଲାଗିଛି ନା ନାଇଁ, ବାସ୍, ଆଉ କିଛି ନାହିଁ। ସେ ମଟନ ତ ଏମିତି ପାଣିରେ ପୁରା ବୁଡେଇ ବାଡେଇ ଧୋଇକି ଯାଇକି ଦେଇଛି। ହାତଟା ଧୋଇକି ପୁରା କ୍ଷୀରୁଆ କ୍ଷୀରୁଆ ବାସୁଛି।
କେତେ ଆର ଅଛି କାମ? ଘରକୁ ଆମେ ଗୋଟେ କରିବା।
ସର୍ଫ ଉଠୁ।
ବାର ହାତ ଅନା।
ଗୋଟେ ପୋଛି ଦବ, ଚଟ ଚଟ ଲାଗିବ।
ମଟନ କରିଦେବୁ, କଷିଦେବୁ, କଷା କାଟିଦେବୁ ମତେ। ତୁ କଣ ହଉଛି?
ଚୁପ୍, କିଏ ପିଇବ? କାଇଁ?
ଆଉ ସେ କଣ କରେ?
କୋଉଟା ଅଛି?
ଏ ଭୂମି ଭୂମି।
ଏମିତି ହଏନି କିଛି, ସ୍ମୁଥ ସାଉଣ୍ଡ ସେ ହଉଛି, ଆଉ ପୁଣି କ'ଣ ହବ? ଏ ବହୁତ କରୁଛୁ। ମଟନକୁ କିଛି ସମୟ ଛାଡ଼ିଦେବ ସିଝିବା ପାଇଁ। ଇଏ ଇଣ୍ଡକ୍ସନ ସମ୍ଭାଳିବି କି ମୋତେ ଡର ଲାଗିବ ନା। ଆର ଲୋଡ କାପାସିଟି ହେଉଛି 5 କିଲୋ, ଇଏ ହେଲା 3 କିଲୋ, ତା ଉପରେ ପୁଣି ପାଣି ଯୋଉ ପଡ଼ିଛି। ହଁ, ବର୍ତ୍ତମାନ କିଛି ସମୟ ଛାଡ଼ି ଏପଟେ ବର୍ତ୍ତମାନ ଚାଲିଛି ଅଦା ରସୁଣ ବର୍ତ୍ତମାନ ଛଡ଼ା ଚାଲିଛି। ଏଇଟା ଦହି ଗୋଟେ ଆଇଥିଲା, ମୁଁ କହିଲି ଦହି ପାଣି, କଞ୍ଚା ଲଙ୍କା, ଲେମ୍ବୁ ଆଉ ପ୍ଲସ୍ ଗୋଟେ ଦହି, ଗୋଟେ ଦହି ପାଣି ଗୋଟେ କର।
ବସୁନୁ।
କେତେ ଅଦା କେତେ ନେଲ? ଅଦା ଟିକେ କମ୍ କର, ରସୁଣ ଟିକେ ଅଧିକ ପକେଇବ ହେଲା। ହଁ, 250 250 କାହିଁ 3 କିଲୋ ମଟନ ଅଧ କିଲୋ କହିବାକୁ ଖାଲି ମସଲା ଦରକାର। ହଁ, ପିଆଜ କେଜି ଖଣ୍ଡେ କାଟ।
ଆସ ତ ଜନ୍ମଦିନ।
ଦେଲେ ପାଣି ପୁରେଇ ପୁରା ଟପ ଫୁଲ। ଦହି ପଇଲା ବର୍ତ୍ତମାନ। ଆଣୁନ ଦହି ଆଉ ଆଣିଲ। ବର୍ତ୍ତମାନ ଦହି ବର୍ତ୍ତମାନ ଭୃସଙ୍ଗ ପତ୍ର ଟିକେ ବାସ ପାଇଁ ଭୃସଙ୍ଗ ପତ୍ର, ଲେମ୍ବୁ କାଟିଦେବା ପ୍ଲସ୍ ଲେମ୍ବୁ ଆଉ କଞ୍ଚା ଲଙ୍କା। ହୁଁ। ଲେମ୍ବୁ ବର୍ତ୍ତମାନ ଯେତିକି ଅଛି ସୁଦ୍ଧା ଆରେ ଖରାକୁ ଟାଣ ହେଇଗଲେ ଚିପି ହବନି ଲେମ୍ବୁ। ଲଙ୍କା।
ମିଶିରି ପ୍ଲସ୍ ଚିନି। ଆଉ ଦିଟା, ଆଉ ଗୋଟେ। ହଁ, ବାଟଘାଟରେ ଯୋଉ ଜଳ ଛତ୍ରରେ ଯେମିତିଆ ମାନେ ମିଳେ ନା, ଏ ପ୍ରପର ସେଇଭଳିଆ ବାସ ବି ହଉଛି, ଟେଷ୍ଟ ବି ଆସିଯିବ ସେଇଭଳିଆ। ହଁ, ଲଙ୍କାଗୁଣ୍ଡ କରୁନୁ ରେକର୍ଡିଂ, ସେ କହୁଛି ରେକର୍ଡିଂ କରିବା ପାଇଁ।
ପତର।
କଣ
ପତର ଟିକେ ସୋରିଷ, ଯୋଉ ସୋରିଷ ତେଲ ଟିକେ ଛୁଙ୍କ ମାରେ।
ଛୁଙ୍କ କଣ ମାରେ? ହଁ, ଛୁଙ୍କ କରେ। ଛୁଙ୍କ ବି କୋଉଥିରେ କରେ? ଇଣ୍ଡକ୍ସନ ତ ଆକୁ ସେ ବହି।
ଡଙ୍କିରେ ମାରେ।
ଡଙ୍କି ସରଫେସ୍ ରହିବା ଦରକାର ଫ୍ଲାଟ୍।
ଆଉ ତ ମସ୍ତ।
ଯିଏ ବି ପିଇବ କମେଣ୍ଟ କର, ନିହାତି ପଠେଇକି ଆସିବି।
କମେଣ୍ଟ କର, ସବସ୍କ୍ରାଇବ କର।
ଟିକେ ଦେଖିବା କେମିତି ଲାଗୁଛି।
କଞ୍ଚା ଲଙ୍କା ପକେଇଛି।
ରାଗ ଟିକେ ଲାଗୁଛି, ହେଲେ ବାକି ସେମ୍ ଅଛି, ରାଗ ଟିକେ ଲାଗୁଛି, ଚିନି ପଡ଼ିବ। ଟେଷ୍ଟ ଆସିଲା।
ଚାલો।
ତ ରାଜୁ ବର୍ତ୍ତମାନ ଟେଷ୍ଟ କରିବେ। କାଚ ଗ୍ଲାସ ପୁରା ଭିଆଇପି ଟୋକା ଆଉ।
ପୁରା ଆମ ସାଙ୍ଗ ଆଜି କରିକି ପୁରା କଣ?
ଗାଣ୍ଡିରେ ନାହିଁ।
ଜାଣି ନା।
କେମିତି ଲାଗୁଛି? କେମିତି ଟେଷ୍ଟ କେମିତି ଅଛି?
ବହୁତ ଟେଷ୍ଟ, ବେଷ୍ଟ।
ଚାଲିଛି, ବର୍ତ୍ତମାନ କାମ ଚାଲିଛି। ପେଷ୍ଟ ଗରମ କରା ସରିଛି, ପିଆଜ ବର୍ତ୍ତମାନ କଟା ହବ। ପିଆଜ କେଜି ପିଆଜ ନିଏ ହେଇଯିବ। ମହାଶୟ କାଟନ୍ତୁ। ମଟନ ବର୍ତ୍ତମାନ ସିଝା ଚାଲିଛି। ମଟନଟା ଇଏ କ'ଣ କହିଲେ, ମାନେ ହାଇ ଲେବୁଲ ଅଛି ନା, ସେ ମାନେ ଇଏ ହେଇଯାଉଛି। ଆଉ କିଛି ସମୟ ପରେ ବର୍ତ୍ତମାନ କାଟିଦବା। ହଁ, ହଁ।
1 ମିନିଟ୍ 100 ବୋଲିଦବୁ। 1 ମିନିଟ୍ 100 ବୋଲିଦବୁ।
ଗୋଟେ ମିନିଟ୍ରେ?
100 ବୋଲିଦବୁ।
ହଁ, ଟାଇମ୍ ଲଗଉନୁ। ଏ ଓଡ଼ିଆରେ ଏକ ଦୁଇ।
ହଁ।
ହଁ, ବୋଲ ଦେବି।
ବୋଲ କରୁନୁ ସେଠି।
ହଁ।
1 2 8 10
1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 31 32 33 34 35 26 27 29 39 41 42 43 44 45 46 47 48 49 50 51 52 53 54 55 56 57 18 59 60 61 62 63 64 65 66 67 68 69 70 71 72 73 74 75 76 77 78 79 80 81 82 83 84 85 86 87 88 89 90 91 92 93 94 95 96 97 98 99 100। 23 ସେକେଣ୍ଡରେ ୱିନର।
ହବ ରେ।
କହିଲା ଗୋଟେ ମିନିଟରେ 1ରୁ 100 ଯାଇଗଲା, 22 25 ସେକେଣ୍ଡରେ ହେଇଗଲା।
25 ଯାକେ।
ପିଉନୁ।
ରାଗ ଆମେ କେହି ଖାଉନା, ଇଏ ଅଦା ରସୁଣ ସହିତ କଞ୍ଚା ଲଙ୍କା ପୁରା ମିକ୍ସ କରିଛି। ବର୍ତ୍ତମାନ ଯୋଉ ସିଝା ହେଇଥିଲା ତା ସହ କାଢିକି ବର୍ତ୍ତମାନ ରଖିଦବା।
କଟି ହବ ନାହିଁ।
ଯୋଉଟା ଅଛି ନା, ପାଣି ସୁପ୍ ବନେଇଦବା। ସିଝା ପାଣି ନା ତରକାରୀ ବି ଦିଆହବ, ପ୍ଲସ୍ ପାଣି ସୁପ୍ ବି କରିଦବା।
ବ୍ଲକ୍ କଲେ କାହିଁକି ତତେ ମନୁଆ ଗ୍ରୁପ ମନୁଆ ନମ୍ବର ସେଟା ଆଡ୍ କରିଛି।
ତେଲ, ଗୋଟା ମସଲା, ତାପରେ ପିଆଜ। ପିଆଜ ତ ଏବେ ବର୍ତ୍ତମାନ ପୁରା ପିଆଜ ବି ହବା ଯାକେ ତାକୁ ଏବେ ଏମିତି ହାଲକା ହାଲକା ଟିକେ ଫ୍ରାଏ ମାରିବା, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ, ଗୋଟେ ସାଇଡ଼୍ ହେଇନଥିବ। ଯେତିକି ମାନେ କଦଳୀ ପତ୍ର ତ ଆଡ଼େ ସେମିତି ମିଳେନି ପ୍ରାୟ ସେମିତି। ହେଲେ କଦଳୀ ଗଛ ତ ଆମେ କାହିଁ ଦେଖିନୁ, ମୁଁ ଆସିଲା ଟାଇମ୍ରେ ଗଛ ବି ଦେଖିନି। ହେଲେ ଗଛ ହେଲେ ଗୋଟେ ପିଲା କଦଳୀ ପତ୍ର ବର୍ତ୍ତମାନ ଆଣିକି ଆସିଛି। କାହିଁ ସେ କୋଉଠି ଆଉ କିଣି ସତରେ ବିକ୍ରି ହେଉଛି?
କିଣି ଜାଣିଲି ଆଉ ନାହିଁ।
ଗୋଟା 5 ଟଙ୍କା, ଦିଟା ଥିଲା।
କୋଉଠି?
ଭଜି ଭଜି।
ଭାଜଣ ଯାଉଛୁ ଆଉ।
ଗୋଟା 5 ଟଙ୍କା।
ଚାଲ, କଦଳୀ ପତ୍ର ତ ହେଇଗଲା। ଗାଁରେ ବି ମୁଁ ଆକ୍ଚୁଆଲି କଦଳୀ ପତ୍ରରେ ଖାଏ ପ୍ରାୟ।
ପଡ଼ିବ ନା ଆଳୁ ପଡ଼ିବ।
ପୁରା କଷା ଚାଲିଛି। ମସଲା ଦେଖିପାରୁଥିବେ, ପୁରା ମାନେ ଲାଲ। ଏବେ ତିଖା ଲାଲର କମାଲ। ମସଲାଟାକୁ ଯେତେ କଷେ ସେତେ ଟେଷ୍ଟ ବଢ଼ିବ, ହେଲା କି। କିଶୋର ଭାଇନା ମଟନ ବର୍ତ୍ତମାନ ଚାଲିଛି। କିଶୋର ଭାଇନା ମଟନ ରେସିପି। କେଜାଣି କେମିତି ଲାଗିବ ତ ଟେଷ୍ଟ ମୁଁ ଜାଣିନି। ରୋଷେଇ କରେ ମୁଁ, ଆଗରୁ ବି ମଟନ କରିଛି। ଆଗରୁ ବି ରୋଷେଇ କରିଛି, ହେଲେ ଟେଷ୍ଟ କେମିତି ଆସିବ ମୁଁ ତ ଜାଣିନି, ହେଲା ପରେ ଟେଷ୍ଟ ଜଣା ପଡ଼ିବ। ପୁରା ଗରମ ହେଉଛି, ଥଣ୍ଡା ପାଣି। ପୁରା ଦେହ ଭିଜିଗଲା ଏଇ ଝାଳରେ, ବାମ୍ଫ ଖାଲି ବାହାରୁଛି। ତଥାପି 1200 ଇଏ ୱାଟ୍ରେ ଚଲେଇଛି ବର୍ତ୍ତମାନ, ନହେଲେ ଅଧିକ ୱାଟ୍ରେ ରହିଲା ବେଳକୁ ମସଲା ଲାଗିଯାଉଛି। ଆକ୍ଚୁଆଲି କିଶୋର ଭାଇନା ଏମିତି ମଟନ ମାନେ କଷନ୍ତି, ମାନେ ହାତଟା ଷ୍ଟାଇଲଟା ତାଙ୍କର ହେଉଛି ଏଇଟା, ଏମିତି ଏମିତି ଷ୍ଟାଇଲଟା। ଗାଁରେ ସେ ଯୋଉ ଘାଣ୍ଟ ଫାଣ୍ଟ ସବୁ ମାନେ କରିଥିବେ, ଗାଁରେ ସବୁ ଘାଣ୍ଟ ଫାଣ୍ଟ କରିଥିବେ, ଏମିତି ଖରି ଦି ହାତରେ ଘାଣ୍ଟୁଥିବେ ନା। ଅଧିକ ଯୋଉଠି ରୋଷେଇ, ଅଧିକ ଯୋଉଠି ରୋଷେଇ ଏମିତି ଘାଣ୍ଟ। ମସଲା ତ ପୁରା ଗୁଣ୍ଡ ମାନେ ପୁରା କଷି ହେଇଗଲେ ମସଲା। ବର୍ତ୍ତମାନ ଦେଖିପାରୁଥିବେ, ପୁରା ମସଲା ପୁରା ଦେଖିପାରୁଥିବେ, ପୁରା ଇଏ ହେଇଗଲେ, ପୁରା ମିକ୍ସ ହେଇଗଲେ ବରାବର ମଟନ। ମାନେ ମସଲା ବି ଭଲ ବାସ ବି ଆସୁଛି ମସଲାର। ବର୍ତ୍ତମାନ ମଟନଟା ପକେଇବା, ବର୍ତ୍ତମାନ ମଟନଟା ପକେଇବା। ମାନେ ଜାଗା ବି ହବନି। ପୁରା ଆଜିରେ ମାନେ ଭରିଗଲା ଏଇ ଆଳୁ, ଅଳ୍ପ ବି ପଡ଼ିଛି ଆଦେହରେ ଆଳୁ, ସେ ପୁରା ଭରି ଯାଇଛି ପୁରା, ମାନେ ଏମିତି ଏତେ ଭରିଛି ଗୋଳେଇବା ପାଇଁ ବି ମାନେ ଆଉ ଜାଗା ନାହିଁ। ଖାଲି କାଳେ ଲାଗିଯିବ, ହାଲକା ହାଲକା ତଳୁ ଟିକେ ନଦେଲେ ହବନି, ନହେଲେ ଲାଗିଯିବ। ହେ ଏମିତି ତଳୁ। ମାନେ ମସଲା ଦେଖି ଜାଣିପାରୁଥିବେ ତରକାରୀଟା ମାନେ ଟେଷ୍ଟ କେମିତି ହବ। ଠିକ ଯିଏ ଖାଇବା ଠିକ ପିଲା, ଖାଇବା ପିଲା ନା, ସେ ଠିକ ଜାଣିଦେବେ କେମିତି ମାନେ ଖାଇବାଟା କେମିତି ଲାଗିବ। ବର୍ତ୍ତମାନ ପାଣି ଦେଇଦେବା, ଯୋଉ ପାଣି ସିଝା ହେଇଥିଲା, ଯୋଉ ପାଣି କଢ଼ା ହେଇଥିଲା ନା, ସେଇ ପାଣି ହିଁ ଦେବା। ବର୍ତ୍ତମାନ ମୁଁ ଖାଇ କଦଳୀ ପତ୍ର ସବୁ ଥାଳି ଦେଇଦେବା, ଆକ୍ଚୁଆଲି ଖାଇବାକୁ। ବର୍ତ୍ତମାନ ଭାତ ବାଢ଼ିବେ। ସେ ପିଲାଟା ଆକ୍ଚୁଆଲି ମଟନ୍ ଖାଏନି, କହେ କ୍ଷୀରୁଆ ବାସୁଛି।
ଆମର ଏତିକି ରୋଷେଇ
ଖାଇବୁନୁ ତୁ?
ଭାତ ସଫିସିଏଣ୍ଟ।
ଭାତ
ଯେତିକି ଦବ ଦେଇଛି।
ହବନି।
ଆମର ଆଡେ ଆସନା ଜାଗା ହବନି। ଏ ଥଣ୍ଡା ଟିକେ।
ଆଳୁ ବି।
ଅପେକ୍ଷା କରିବା, ସମସ୍ତେ ଟିକେ ବସିଯିବା ପର୍ଯ୍ୟନ୍ତ। ସମସ୍ତେ ବସିବା।
ସେଠି କିଏ କିଏ ବଇଛନ୍ତି?
ଦେଖିପାରୁଥିବେ, ମାନେ ନଜର ଏମିତି ମାନେ ଗାଁ ଫିଷ୍ଟ ଭଳିଆ ଆକ୍ଚୁଆଲି ଟୋଟାଲି ପୁରା ଲାଗୁଛି। ତୁଳସୀ ଗୋଟେ ବର୍ତ୍ତମାନ ଦେଖିପାରୁଥିବେ ସମାହାର ପୁରା।
ଆସ ଖାଇବା ଖା।
ପାଖ ଆଡୁ କ୍ୟାମେରା ବୁଲୁନ ଟିକେ।
ମାନେ ବାହାରେ ବି ଏମିତି ଫିଷ୍ଟ ହୁଏ।
ମୋ ଲୁଣ କାହିଁ? ଲୁଣ ଏଇଠି କାଟିଦିଅ, ଏଇଠି କାଟିଦିଅ, କାଟିଦିଅ।
ହେଇଛି ଆମର।
କାହିଁ ସେଠି କାଟୁଛୁ? ସେଇଠି ଥାଉ, ମିଶିଯିବ ଲୁଣ।
ଏ ଟେଷ୍ଟ କେମିତି ହେଇଛି?
ଓକେ।
ଚିକେନ ଖାଇବ କଣ୍ଟା ଦେଖି, ମଟନ ଖାଇବ ମାଂସ। ଏ ଯୋଉଭଳିଆ ରାଗ ଗରମ ହେଉଛି, ଯୋଉ ରାଗ ଖାଇ ଯାଆନ୍ତୁ। ବର୍ତ୍ତମାନ ଭାତ, ମଟନ, ତା ସହିତ Sprite.
Cold drink.
Sprite digestion କରିବ। ତ ଚିଲ୍ ନାହିଁ ଆକ୍ଚୁଆଲି, ସ୍ପ୍ରାଇଟ୍ ହେଲେ ଚିଲ୍ ନାହିଁ। ଏ ବାବୁ, ଗିଲାସ କାଢ, ଗୋଟେ ଗିଲାସ କାଢ।
କିଏ ସେଇଟା ବା?
ନା, ତମର ସେଇଟା।
ଏଇଟା ଆମଟା ବଗରା ଥୁଆ ହେଇଛି।
ଏଇଟା।
ପ୍ଲେଟ୍।
ବାଡ଼ାଏ।
ହୁଁ।
କ'ଣ?
ଦେଖ।
ଏଇଠି ଦେଶୀ ମଟନ।
ଆପଣ ତ ମଟନ ଖାଇନଥିବେ।